କେନ୍ତା ଲାଗୁଛେ? ମସ୍ତ ଲାଗୁଛେ? ମସ୍ତ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ହାପି ନ୍ୟୁ ଇୟର୍ ସାଙ୍ଗମାନେ, 2024। ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ GN Riya Rishi ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। 2024 ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ, ସୁଖମୟ ହଉ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ଆଜି ନୂଆ ବର୍ଷରେ ଆମ ଘରେ କାଁ କାଁ ହଉଛେ ଦେଖମା। ତ ଆଜି ସାଙ୍ଗମାନେ, ଛାତ ଉପରେ ଆଜି ଆମେ ଭୋଜି କରୁଛୁଁ। ରିୟା, ରିଷି, ମୁଇଁ ତିନି ଜଣ ଯାକ ଅଛୁଁ। ତାର ବାପା ଯାଇଛନ୍ ମାର୍କେଟ ଆଡ଼େ। ତ ଚାଲନ୍ତୁ, ଘରେ କାଁ କାଁ ପ୍ରସ୍ତୁତ କରାହଉଛି ଦେଖିବା ଛାତ ଉପରେ। ଦେଖନ୍ତୁ ସାଙ୍ଗମାନେ, ଆମର ଏନେ ଭାତ ପାଣି ବସିଛେ। ତ ଏନେ ଆମର ଅଛେ, ଏନେ ସବୁ ସାମାନ ଅଛେ। ଏପଟେ ଆମର ଅଛେ ଏଇଟା ଚିକେନ, ଏ ଅଛେ ମଟନ, ଏ ଅଛେ ମାଛ। ଆଉ ତିନି ପ୍ରକାର ଆଇଟମ୍ ହବା ସାଙ୍ଗମାନେ ନୂଆ ବର୍ଷରେ। ଏ କାହିଁ ବଜାଉଛୁ? ଏନେ ଆମର ବସିଛେ ଭାତ ପାଣି, ଏନେ ମାଛ ବସା ହେବା, ଏନେ ଚିକେନ ବସା ହେବା ଚୁଲିରେ। ତ ଚାଲନ୍ତୁ ପ୍ରସ୍ତୁତ କରିବା ସବୁ। ଏଇ ନୂଆ ବର୍ଷରେ ସବୁ ନୂଆ ନୂଆ ଜିନିଷ ଆଜି ଖା ହେବା। ମଟନ, ହଁ ହେଲା। ଏନେ ରିୟା ଆମର ଛେକୁଛେ, ଦିଶୁଛେ ସବୁଆଡ଼େ, ଛାତ ଉପରେ ବୋଲକି ସବୁଆଡ଼େ ଛେକୁଛେ। ଦେଖନ୍ତୁ ସାଙ୍ଗମାନେ, ନୂଆ ବର୍ଷରେ ଆମ ଗାଁ ମନ୍ଦିର। ଏନେ ବଜାଉଛେ ରିଷି, କାହିଁ ବଜାଉଛୁ ପୁଅ? ସାଙ୍ଗମାନେ, ଆମର ମାଛ ଧୁଆ ହେଇକି ହଳଦୀ ଆଉ ଲୁଣ ଗୁଲା ହେଇକି ରଖା ହେଇଛେ। ତ ଏନେ ଆମର ଚାଉଳ ଲଗା ହେଲାନ, ଆମ ତେଲ କରେଇ ଗରମ ହେଲାନ, ତେଲ ଦେଇଦେମା। ତେଲ ଗରମ ହଉଛି ଏନେ। ମାଛ। ଦେଖନ୍ତୁ ସାଙ୍ଗମାନେ, ଏନେ ରିୟା ରିଷି ପଖାଳ ଭାତ ଖାଉଛନ୍। ଡୁଙ୍ଗୁଛେ। କାହିଁ ଡୁଙ୍ଗୁଛେ?
ମାଛ ଗୋଟେ
ଛାଣସି। ତେଲ ଗରମ ହେଲାନ। ଓ, ଛାଣସି ର, ଛାଣସି। ଗଣ୍ଡିଟେ ଦେବି ପରେ, ଗଣ୍ଡିଟେ ଖାଇବା ରିୟା। ସାଙ୍ଗମାନେ, ଆମ ଚୁଲ୍ହି ଜଳିଗଲା, ତେଲ ବି ଦିଆ ହେଲାନ, କରେଇ ଗରମ ହେଲାନ ଯେ ଏବେ ଚିକେନ କଷା ହେବା ଏଥିରେ। ଆଉ ମାଛ ଛଣା ରେଡ଼ି ହେଇଗଲାନ। ହଁ, ଭାତ ବି ହଉଛେ ଏନେ। ରିଷି ବାପା ବି ଆସିଲେନ ମାର୍କେଟ ଆଡ଼ୁ। ତ ଚାଲନ୍ତୁ, ତେଲ ଗରମ ହେଇଗଲାନ, ଆଗ ଦେଇଦେମା ଏଥିରେ ମସଲା ମସଲି, ପିଆଜ କାଟି କୁଟାକି।
ସାଙ୍ଗ ବାପା, ସାଙ୍ଗମାନେ ଦେଖନ୍ତୁ, ମୋର ବାପା ମାନେ ଚିକେନ ରାନ୍ଧୁଛ। ହାଇ କରିଦିଅ।
ହାଇ।
ଆଜି ମୋ ମା ମାନେ ମଟନ ରାନ୍ଧୁଛେ, ମଟନ ବସା ହଉଛେ।
ମଟନ। ବସା ହଉଛେ। ମସଲା କଷା ହଉଛେ।
ମସଲା ମାନେ ଭାତ ଫୁଟୁଛେ ହେଇ।
ଆଉ ଭାତ ବି ହେଇଯିବା ଏଛେନ୍।
ଏରେ ମୋର ବାପା ବି ମାନେ ମସଲା ଘାଣ୍ଟୁଛ। ଏଦିନେ।
ଦେଖନ୍ତୁ ସାଙ୍ଗମାନେ, ଆମର ଏନେ ମଟନ କଷା ବସିଛେ, କଷା ହଉଛେ। ଏନେ ଆମର ମାଛ ଲାଗି ମସଲା କଷା ହଉଛେ। ଏନେ ଆମର ଚିକେନ କଷା ବସିଛେ ଚୁଲିରେ। ଆମର ଭାତ ରେଡ଼ି ହେଇସାରିଲାନ। ତ ଚାଲନ୍ତୁ, ସବୁ ରେଡ଼ି ହେଇସାରିଲେ ଟିକେ ଦେଖାଇବା, ଖାଇବା କେନ୍ତା ଲାଗୁଛେ। ଆଜି ରିଷିର ବାପା ରାନ୍ଧୁଛନ୍ ମଟନ ଚିକେନ ମାର୍କେଟରୁ ଆସିକି। ତ ମୁଇଁ ରାନ୍ଧୁଛେ। ମାଛ ବି ଦେଖନ୍ତୁ ଘାଣ୍ଟି ଦେଲେନ। ଦେଖନ୍ତୁ ସାଙ୍ଗମାନେ, ଆମର ମଟନ ଝୋଳ ରେଡ଼ି ହେଇଗଲା, ଫୁଟିଲେ ଖାଲି ହେଲା। ଏନେ ଆମର ମାଛ ବି କଷା ରେଡ଼ି ହେବା ଏଛେନ୍। ମାଛ ମସଲା ଫୁଟିଲେ ହେଲା। ଏନେ ଆମର ଚିକେନ କଷା ରେଡ଼ି ହେଇଗଲା।
ଚିକେନ କଷା ଖାଇମା।
ଚିକେନ କଷା ଦେଖନ୍ତୁ ସାଙ୍ଗମାନେ। ମସ୍ତ ହେଇଛେ ପୁରା, ଚୁଲିରେ ରନ୍ଧା ହେଇଛେ। ହଁ, ଏ ତ ଟମାଟୋ ଦେମା ଯେ। ରିଷି ଖାଇବା ଚିକେନ। ଚିକେନ କଷା ଖାଇବେ ରିୟା, ରିଷି, କେନ୍ତା ଲାଗୁଛେ କହିବେ। ଥୁ, ଥୁ, ଥୁ।
ମୁଁ ଏଇଠି ଖାଇବି, ଏଇଟା ମତେ ଦେଇଦେ, ମତେ ଖାଲି ହାଡ଼ଟା ଦେ, ହାଡ଼ ମାଂସ। ହଁ, ହେତିକି ଦେଇଥା, ମତେ ଝୁଲ ଟିକେ ଦେଇଦେ।
ଝୁଲ କରାହେଇଛେ। ହଁ, କେନ୍ତା ଲାଗୁଛେ ଯେ?
କେନ୍ତା ଲାଗୁଛେ? ମସ୍ତ ଲାଗୁଛେ? ମସ୍ତ। ଆଉ ମାନେ ମାଛ ଭଜା ବି ରେଡ଼ି ହେଇଗଲା, ମାଛ ବେସର ଆମର। ମଟନ୍ ଖାଲି ବସୁଛେ, ମଟନ୍ଟା ହେଇଗଲେ ରେଡ଼ି ହେଇଗଲା ଆମ ସବୁ।